ରୂପାଥଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏକ ବର୍ଷର 2021 ମସିହାର ଅନ୍ତିମ ଦିବସ ପ୍ରାୟ। ଏହି ଅବସରରେ ଆମେ ଆମର ଯେଉଁ ଅଞ୍ଚଳର ଔପଦା ବ୍ଲକର ବଡ଼ପୋଖରୀ ଗ୍ରାମ ପଞ୍ଚାୟତ ଜଣେ ଆଦର୍ଶ ଶିକ୍ଷକଙ୍କ ସହିତ ଦୁଇ ପଦ ଆଳାପ କରିବା ପାଇଁ ଆମ ଷ୍ଟୁଡ଼ିଓକୁ ଡାକିଥିଲୁ। ଜଣେ ଯୁବ ସୁଲଭ ପ୍ରତିଭାର ବହୁଗୁଣର ଅଧିକାରୀ ଏ ଶିକ୍ଷକ ବନ୍ଧୁ ଜଣକ। ମୁଁ ତାଙ୍କୁ ଛାତ୍ର ଜୀବନରୁ ଦେଖିଛି, ତାଙ୍କର ଛାତ୍ର ସମୟରୁ ଦେଖିଛି। ସେ ଜଣେ ମେଧାବୀ ଛାତ୍ର ଭାବରେ ଖାଲି ନଥିଲେ, ଅଭିନୟ କରିବା, ଲେଖାଲେଖି କରିବା, ସୁନ୍ଦର ଚିତ୍ର କରିବା ଏବଂ ବିଭିନ୍ନ ଉତ୍ସବମାନଙ୍କରେ ପିଲାମାନଙ୍କୁ ମ୍ୟାଜିକ୍ ଶୋ କରିବା ତାଙ୍କର ବିଶେଷ ଗୁଣ ଥିଲା। ପରବର୍ତ୍ତୀ ସମୟରେ ସେ ଶିକ୍ଷକତା ଭଳି ଏକ ପବିତ୍ର ବ୍ରତକୁ ଆପଣେଇ ନେଲେ। ପେଶାରେ ଶିକ୍ଷକ, କିନ୍ତୁ ନିଶା ହେଉଛି ସମାଜ ସେବା କରିବା। ସେଇଭଳି ଏ ବନ୍ଧୁ ଆଉ କେହି ନୁହନ୍ତି, ଆମ ଅଞ୍ଚଳର ବହୁ ପ୍ରତିଭାର ଅଧିକାରୀ, ଯୁବ ପ୍ରତିଭା ଅନନ୍ତ ପ୍ରସାଦ ନାୟକ। ଆପଣଙ୍କ ପରିଚୟ ଦେବା ତ ଜାଣିଛୁ ଆମେ ଆପଣଙ୍କୁ, ତଥାପି ଆପଣଙ୍କ ମୁହଁରେ ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ଆପଣଙ୍କ କଥା ଦୁଇ ପଦ ଆମକୁ କୁହନ୍ତୁ।
ମୋ ନାଁ ଅନନ୍ତ କୁମାର ନାୟକ, ମୋ ଘର ବଡ଼ପୋଖରୀ। ମୁଁ ଚଉଁପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି। ମୋର ପେସା ହେଲା ଶିକ୍ଷକତା କରିବା, କିନ୍ତୁ ମୋର ନିଶା ହେଲା ପିଲାଦିନରୁ ମୁଁ ଚିତ୍ର କରେ। ଆଉ ତା ସହିତ ମୁଁ କିଛି ଜ୍ୟୋତିଷ ବିଦ୍ୟା ମଧ୍ୟ ସାଧନ କରି ଘର ବନ୍ଧ ପକାଇବା, ବାସ୍ତୁଶାସ୍ତ୍ର ଦେଖିବା, ସେ ବିଦ୍ୟା ମଧ୍ୟ ମୁଁ ଗ୍ରହଣ କରିକି ଲୋକଙ୍କ ମାନେ ଯିଏ ଯେମିତି ହେଉନା କାହିଁକି ଗରିବ ଲୋକମାନଙ୍କର ମାଗଣାରେ ବି ମଧ୍ୟ ଯାଇକି ମୁଁ ବନ୍ଧ ପକାଇକି ଆସେ। ତା ସହିତ ମୁଁ ଜଣେ ୱେଲ୍ଡିଂ ମିସ୍ତ୍ରୀ ଏବଂ ଆଉ ମ୍ୟାଜିକ୍ ତ ଆପଣ ଦେଖିଛନ୍ତି, ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟରେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ମୁଁ ମ୍ୟାଜିକ୍ ମଧ୍ୟ ଦେଖାଏ। ତା ସହିତ ଯେ ମୁଁ ଜଣେ ଚିତ୍ରକର, ଏଇ କଳାକୁ ମୁଁ ବଞ୍ଚେଇ ରଖିଛି, ମୋର ତା ପ୍ରତି ଦୁର୍ବଳତା ଅଛି, ମୁଁ କେବେ ବି ଛାଡ଼ି ପାରୁନାହିଁ। ଶିକ୍ଷକତା କରିବା ସହିତ ଯାହା ସମୟ ଟିକେ ବାହାରେ ସରକାରୀ କାର୍ଯ୍ୟ ପରେ ଏଇସବୁ କାର୍ଯ୍ୟକୁ ମୁଁ ତୁଲାଏ, କାରଣ ମୋ କଳାକୁ ବଞ୍ଚେଇ ରଖିବା ପାଇଁ। ତା ସହିତ ମୁଁ ଜଣେ ଇଞ୍ଜିନ୍ ମେକାନିକ୍। ଆଉ
ଯେଉଁ ଭୀମ ଭୋଇଙ୍କର ଯେଉଁ କଥା ଅଛି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଇଏ ସେଇଭଳି ଜଣେ ପ୍ରତିଭାବାନ ବ୍ୟକ୍ତି, ଧର୍ମପରାୟଣ ବ୍ୟକ୍ତିବିଶେଷ ଏବଂ ସାଧାରଣ ଅଭାବୀ ମଣିଷଟିଏ ଦେଖିଲେ ତାଙ୍କ ହୃଦୟ କାନ୍ଦି ଉଠେ। ସେ ତାକୁ ଯତ୍ପରନାସ୍ତି ସେବା କରନ୍ତି। ଯଦି ଜଣେ ଗରିବ ଲୋକଟେ ବନ୍ଧ ପକାଇବା ପାଇଁ ଚାହୁଁଛି, ବାସ୍ତୁଶାସ୍ତ୍ରର ତାଙ୍କର ଜ୍ଞାନ ଅଛି, ସେ ବାସ୍ତୁଶାସ୍ତ୍ରରେ ତାଙ୍କୁ ସହଯୋଗିତା କରନ୍ତି ଏବଂ ମାଗଣାରେ ଘର ବନ୍ଧା ପକାନ୍ତି। ଖାଲି ସେତିକି ନୁହେଁ, କେଉଁଠି କାହାର କ'ଣ ଯଦି ଟିକେ ଅସୁବିଧାର ଘଟିଲା, ସିଏ ବିନା ଦ୍ୱିଧାରେ ଯାଇକି ସେଠି ପହଞ୍ଚିଯାଆନ୍ତି। ତେଣୁ କର୍ମ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ ଯେଉଁ କଥା, ସିଏ କର୍ମ କରିବାକୁ ଭଲ ପାଆନ୍ତି। ସେଇଥିପାଇଁ ସେ ନିଜ ଘର ପାଖରେ ସବୁକିଛି ରଖିଛନ୍ତି, ଯାହା ଖୋଜିବେ ଆପଣ ପ୍ରାୟ ସେଠି ସବୁକିଛି ପାଇପାରିବେ। ୱେଲ୍ଡିଂ ମେସିନ୍, ଟେଲରିଂ ମେସିନ୍, ତାପରେ ଜେରକ୍ସ ମେସିନ୍, ପୁଣି ଡ୍ରାଇଭିଂ ଶିଖାନ୍ତି। ଏଇଭଳି ଏକ ଅନନ୍ୟ ପ୍ରତିଭାର ଅଧିକାରୀ। ବାସ୍ତବିକ ଶିକ୍ଷକ ଜୀବନରେ ତାଙ୍କର ଯେଉଁ ଶିକ୍ଷକ ଜୀବନ, ସେ ବି ମଧ୍ୟ ପିଲାମାନଙ୍କୁ ସୁନ୍ଦର ଭାବରେ ଶିକ୍ଷାଦାନ ଦିଅନ୍ତି। ଆମେ ଦେଖିଛୁ ଏଇ ଯେଉଁ କୋଭିଡ଼ ମହାମାରୀ ସମୟରେ ଗାଁ ଗାଁ ବୁଲି ଏକୁଟିଆ ଜଣେ ମାତ୍ର ଶିକ୍ଷକ ଚଉଁପୁର ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଜଣେ ଶିକ୍ଷୟିତ୍ରୀ ଥିଲେ, ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ତାଙ୍କ ଅବସର ପରେ ସେ ଏକୁଟିଆ ଥାଆନ୍ତି, କିନ୍ତୁ ଗାଁ ସେତେ ସଙ୍କୋଚ ବୋଧ କରନ୍ତି ନାହିଁ। ଗାଁକୁ ଗାଁ ବୁଲି ସେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି। ଏକଥା ବି ଆମ ନଜରକୁ ଆସିଥିଲା, ଆମ କ୍ୟାମେରାରେ ସେ କଥା କଏଦ ହେଇକି ରହିଛି। ତେବେ ସାର୍ କହିବେ, ଆପଣଙ୍କର ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର ଉପରେ ଏବଂ ଆପଣଙ୍କର ଆଉ ଯେଉଁ ପିଲାମାନଙ୍କୁ ମନୋରଞ୍ଜନ କରିବା ପାଇଁ ଯେଉଁ ଆପଣଙ୍କର କୌତୁହଳିଆ କାର୍ଯ୍ୟକ୍ରମ, ତାକୁ କେମିତି ଶିଖିଲେ, ଆମକୁ ଟିକେ ସେ କଥା କହିବେ।
ମୋ ମିସେସ୍ ଯେତେବେଳେ କୋରାପୁଟରେ ନର୍ସିଂ ଟ୍ରେନିଂ ନେଉଥିଲେ, ସେ ସମୟରେ ମୁଁ ସେଠି ଯାଇଥାଏ, ଜଣେ ଯାଦୁକର ସହିତ ଭେଟ ହେଲା। ମୋର ଆଗ୍ରହ ପ୍ରକାଶ ହେଲା, ମୁଁ କେମିତି ଏଇ ପ୍ରକାର ଯାଦୁ ବିଦ୍ୟା ଶିଖିମି ଆଉ ପିଲାଙ୍କ ଆଗରେ ଆକୃଷ୍ଟ କରେଇମି ଯେ ପିଲାମାନେ ବିଦ୍ୟାଳୟକୁ ନ ଆସୁଛନ୍ତି, ସେ ମୋ ମ୍ୟାଜିକ୍ ଥରେ ଦେଖିଲା ପରେ, ତାଙ୍କ ଭାଇ ଭଉଣୀମାନେ ଦେଖିଲା ପରେ ଘର ପାଖରେ ଯେତେବେଳେ କହିବେ, ଆମ ସାର୍ ଜଣେ ମ୍ୟାଜିକ୍ ଦେଖାଉଛନ୍ତି, କାଗଜରୁ ଟଙ୍କା ବାହାର କରୁଛନ୍ତି, ଏଇ କଥା କହିଲେ ସେଇ ପିଲାମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଯେଉଁମାନେ ପିଲାମାନେ ଘର ପାଖରେ ରହୁଛନ୍ତି, ବିଦ୍ୟାଳୟ ଠାରୁ ଦୂରେଇ ରହୁଛନ୍ତି, ଶିକ୍ଷକକୁ ଭୟ କରୁଛନ୍ତି, ସେମାନେ ଶିକ୍ଷକର ମ୍ୟାଜିକ୍ ଦେଖିବା ପାଇଁ ବହୁତ ଆଗ୍ରହ ସହକାରେ, ନା ମୁଁ ଯିମି, ଆଜି ସାର୍ ଆମର ମ୍ୟାଜିକ୍ ଦେଖେଇବେ, ଏଇ କଥା ପିଲାଙ୍କ କତିରୁ ଶୁଣିଲା ପରେ ତାଙ୍କ ସାନ ଭଉଣୀମାନେ, ସାନ ଭାଇ ଭଉଣୀମାନେ ଆଗ୍ରହ ସହକାରେ ମୋର ବିଦ୍ୟାଳୟକୁ ପଳେଇ ଆସନ୍ତି। ତେଣୁ ଏଇଟା ହେଲା ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ପିଲାମାନଙ୍କୁ ଯେ ସରକାରଙ୍କର ଏଇ ଯେଉଁ ଶିକ୍ଷାର ସ୍ରୋତରେ ସାମିଲ କରିବା ପାଇଁ ଯେ ଏଇ ମ୍ୟାଜିକ୍ଟାକୁ ମୁଁ କହିନି, ଏଇଟା ଗୋଟେ ପିଲାମାନଙ୍କ ମନୋରଞ୍ଜନ ପାଇଁ ଏଇଟା ଗୋଟିଏ ମାତ୍ର ମୋର ଅସ୍ତ୍ର ମୋ ପାଖରେ। ମୁଁ ସେଇଟାକୁ ନିଜ ମନ ଭିତରକୁ ନେଇକି ଏଇ ବିଦ୍ୟାଟାକୁ ମୁଁ ହାସଲ କରିଥିଲି। ଆଉ ମୁଁ ଯେତିକି କାମ କରେ, କେତେବେଳେ ପଇସା କେତେ ମିଳିବ, କେଉଁଠୁ କ'ଣ ମିଳିବ, ତା ଉପରେ ମୁଁ ଧ୍ୟାନ ଦିଏନି। କ'ଣ ମିଳିବ ନ ମିଳିବ ଧ୍ୟାନ ଦିଏନି, ମୁଁ କାର୍ଯ୍ୟ କରିଚାଲେ। ବିଭିନ୍ନ ପ୍ରକାର ଆପଣଙ୍କର ଏଇ ରିଜେକ୍ଟ ବଲ୍କୁ ଯେଉଁ ଫିଙ୍ଗି ଦେଉଛନ୍ତି, ଏଇ ବଲ୍କୁ ମୁଁ ସବୁ ଡିଜାଇନ୍ ବଲ୍ ତିଆରି କରିଛି। ଗୋଟିଏ ଥର ସୁଇଚ୍ ମାରିବେ, ଗୋଟିଏ କଲର୍ ଚାଲିବ। ଏଇ ବଲ୍ଟାକୁ 6 ଥର ସୁଇଚ୍, 7 ଥର ସୁଇଚ୍ ମାରିବେ, 7ଟା କଲର୍ ଚେଞ୍ଜ ହେବ ଗୋଟିଏ ବଲ୍। ମୁଁ ରିଜେକ୍ଟ ବଲ୍ରୁ ବଲ୍ ନିଜେ ମଧ୍ୟ ତିଆରି କରେ, ଅଣ୍ଡର ୱାରିଂ। ଆଉ ପିଲାଙ୍କୁ, ବହୁତ ପିଲାଙ୍କୁ ମୁଁ ଡ୍ରାଇଭିଂ ଶିଖେଇଛି। ଆଉ ନିଜେ ମଧ୍ୟ ମୋର କାର୍ ଅଛି, ନିଜେ ଡ୍ରାଇଭିଂ କରିକି ଯାଏ। ବିଭିନ୍ନ ପ୍ରକାର ପାୱାର ଟିଲର, ଡିଜେଲ ଇଞ୍ଜିନ୍ ସେସବୁ ଖରାପ ହେଲେ ମୁଁ ସଜ କରିଦିଏ। ମୁଁ ଇଞ୍ଜିନ୍ ମେକାନିକ୍, ତା ସହିତ ଅମିନ କୋର୍ସ ମୁଁ କମ୍ପ୍ଲିଟ୍ କରିଛି, ସେ କରିଛି। କିନ୍ତୁ ମୋ କତିରେ ସବୁ ଯନ୍ତ୍ର ଅଛି, କିନ୍ତୁ ସମୟ ଅଭାବରୁ, ସରକାରୀ କାର୍ଯ୍ୟ ଯେହେତୁ ମୁଁ ଗୋଟେ ରହିଛି, ତେଣୁ ସେ ମପାମପି କାମ ପାଇଁ ସମୟ ବହୁତ ଦରକାର। ତେଣୁ ମୋ ମୁଖ୍ୟ ସ୍ରୋତରୁ ମୁଁ ଓହରୁ ନାହିଁ କେବେ।
ମୁଁ ଦେଖିଛି, ମୁଁ ଯେତେବେଳେ CRC ଥିଲି, ସାର୍ ସେତେବେଳେ ଗୋଟେ EGS ସେଣ୍ଟରରେ, ତାଙ୍କ ଗାଁ EGS ଥିଲେ, ନିଜେ ହାତରେ ଘର ତିଆରି କରିଛନ୍ତି, ନିଜ ଖର୍ଚ୍ଚରେ ଘର ତିଆରି କରିଛନ୍ତି। ପିଲାମାନଙ୍କୁ ଆଣିକି ସ୍କୁଲରେ ବସାଇବା, ଏକ ଆଦିବାସୀ ଜନବସତିରେ ପାଖରେ ତାଙ୍କର ଘର, ସେ ପିଲାମାନଙ୍କୁ ଆଣିବା ଏବଂ ତାଙ୍କୁ ପଢ଼ାଇବା। ତାପରେ ତାଙ୍କ ଶ୍ରୀମତୀ ଅଙ୍ଗନବାଡ଼ିର ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତି ପାଇଲେ। ଏସବୁ କଥାରେ ଏତେ ସୁନ୍ଦର ବ୍ୟବହାର, ଅମାୟିକ ହସ ହସ, ସଦା ହସ ହସ ମୁହଁ। ବାସ୍ତବିକ ଏଭଳି ଶିକ୍ଷକଙ୍କୁ ପାଇ ଆଜି ଆମେ ରୂପାଥାଳିଆ ଧନ୍ୟ ହେଇଛି। ତାଙ୍କ ପାଖରେ ସେ ଆଜି ଏ ବର୍ଷର ଅନ୍ତିମ କାଳରେ ସେ ଆମ ସହିତ ମିଶିଛନ୍ତି, ଆମକୁ ତାଙ୍କର ମନ ଖୋଲା କଥା ଦୁଇ ପଦ କହିଛନ୍ତି। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେ ଶତାୟୁ ହୁଅନ୍ତୁ ଏବଂ ଆଗାମୀ ଦିନରେ ପିଲାମାନଙ୍କୁ ଶିକ୍ଷା ଦେବାରେ, ପିଲାମାନଙ୍କୁ ହସେଇବାରେ, ମଜେଇବାରେ, ପିଲାମାନଙ୍କୁ ବିଦ୍ୟାଳୟକୁ ଆକୃଷ୍ଟ କରିବାରେ ତାଙ୍କର ଯେଉଁ ଅଭିନବ ପ୍ରୟାସ ଅଛି ସେ ସେମିତି ଜାରି ରହୁ। ଜଗତରନାଥ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ସପରିବାର ଖୁସିରେ ରୁହନ୍ତୁ, ଏ ଆଶା ଓ ବିଶ୍ୱାସ କରି ଆମେ ଆମ କଥାକୁ ଏଇଠି ରଖୁଛୁ। ଆଶା କରୁ ପୁଣି ଥରେ ସାର୍ଙ୍କର ନୂତନ ବର୍ଷ କେବଳ ନୁହେଁ, ଆଗାମୀ ସମସ୍ତ ବର୍ଷ ସାର୍ଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ, ଭଗବାନଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ, ଆପଣ ଆସିଲେ, ଆମ ଅନୁଷ୍ଠାନକୁ ଆସିଲେ ଏବଂ ଆପଣଙ୍କର ମନ ଖୋଲା କଥା ଦୁଇ ପଦ କହିଲେ, ଏଇଥିପାଇଁ ପୁଣି ଥରେ ଆପଣଙ୍କୁ ଶତ ବଧାଇ ଜଣାଉଛୁ। ଧନ୍ୟବାଦ।
ଆପଣଙ୍କ ରୂପାଥାଳିଆ ମୋତେ ଡାକି ମୋର କଳା ପ୍ରତିଭାକୁ ଯେଉଁ ଅନୁଧ୍ୟାନ କରି ଆଜି ଆପଣଙ୍କ ଷ୍ଟୁଡ଼ିଓକୁ ମୋତେ ଡାକିଥିଲେ, ଯାହା ହଉ ଡାକି ବହୁତ ମୂଲ୍ୟବାନ ସମୟ ମଧ୍ୟ ଦେଇକି ମୋ କତିରୁ ଏକ ବୟାନ ନେଲେ। ତେଣୁ ସେଥିପାଇଁ ଆପଣଙ୍କ ନ୍ୟୁଜ୍ ବହୁତ ଆଗକୁ ଯାଉ ଏବଂ ଏଇଭଳିଆ ଲୁଚି ରହିଥିବା କୋଣ, ଭାରତର କୋଣ ଅନୁକୋଣରେ ବିଭିନ୍ନ ପ୍ରତିଭାକୁ ଆଣି ଲୋକମାନଙ୍କ ଆଗକୁ ଉପସ୍ଥାନ କରିବାର ଆପଣଙ୍କ ପ୍ରୟାସ ଜାରି ରହୁ। ମୁଁ ଭଗବାନ ପାଖରେ ଯେ ପ୍ରାର୍ଥନା କରୁଛି, ଆପଣଙ୍କର ଏଇ ନ୍ୟୁଜ୍ରେ କାର୍ଯ୍ୟ କରୁଥିବା ସମସ୍ତ ପିଲା ତଥା ମୁଖ୍ୟ ଭାବରେ କାର୍ଯ୍ୟ କରୁଥିବା ନିରଞ୍ଜନ ସାର୍ ଶିକ୍ଷକତାରୁ ଅବସର ନେଲା ପରେ ଯେଉଁ ସମାଜ ସେବାର ଆଗକୁ ଯାଇଛନ୍ତି ଆଉ ବିଭିନ୍ନ କାର୍ଯ୍ୟକ୍ରମକୁ ଆଣିକି ଯେ ଲୋକଙ୍କ ଆଗରେ ଉପସ୍ଥାପନା କରୁଛନ୍ତି। ଆମେ ଜାଣିଛୁ ଆମ ଅଞ୍ଚଳର ଏ ପ୍ରକାର ନ୍ୟୁଜ୍ ନାହିଁ ଯେ ଗୋଟିଏ ମାତ୍ର ରୂପାଥାଳିଆ ନ୍ୟୁଜ୍, ରୂପାଥାଳିଆ ପତ୍ରିକା ମଧ୍ୟ ସାରେ ମୁଁ ପଢ଼ିଛି, ବହୁତ ଦିନ ଆଗରୁ ଦେଖିଛି, ପାଣ୍ଡବ ବିଷୟରେ ଲେଖାଯାଏ, ବହୁତ ସୁନ୍ଦର। ଆଉ ସାର୍ ମଧ୍ୟ ମଞ୍ଚ ଉପରେ ବସୁ ବସୁ ସାଙ୍ଗେ ସାଙ୍ଗେ କବିତା ଗୋଟେ ଲେଖିଦେବେ। ମୋତେ ସେଇଟା ବହୁତ ଆକୃଷ୍ଟ କରିଛି। ମୁଁ ସେଇ କବିତା ଲେଖିବା ପାଇଁ ଯେ ବହୁତ ଚେଷ୍ଟା କରିଥିଲି, କିନ୍ତୁ ଆଉ ମୋତେ ଟିକେ ସମୟ ହେଲାନି, ଆଉ ମୁଁ ସେ ଲାଇନ୍କି ଯାଇପାରିଲିନି। ନହେଲେ ମୁଁ ତାକୁ ମଧ୍ୟ ଆପଣଙ୍କ ଜ୍ଞାନ କୌଶଳକୁ ଫଲୋ କରିକି ଆଗକୁ ଯିବା ପାଇଁ ମୋର ବହୁତ ଚେଷ୍ଟା ଥିଲା। କିନ୍ତୁ ବିଭିନ୍ନ କାମରେ ଥିବା ସହିତ ଏବଂ ସରକାରୀ କାର୍ଯ୍ୟରେ ଏକା ପ୍ରଧାନ ଶିକ୍ଷକ ଭାବରେ ଗୋଟେ ବିଦ୍ୟାଳୟ ଚଲାଇବାରୁ ମୁଁ ଆଗକୁ ଆଉ ଯାଇପାରୁନି। ତଥାପି ସମୟ ସୁବିଧା ପଡ଼ିଲେ ମୁଁ ଆପଣଙ୍କ ସାହାଯ୍ୟ ନେବି, ଏତିକି କହିକି
ଧନ୍ୟବାଦ। ପୁଣି ଥରେ ଆପଣଙ୍କୁ ଅଶେଷ ସାଧୁବାଦ ଏବଂ ଆପଣଙ୍କର ଏ ଉଦ୍ୟମ ଜାରି ରହୁ। ପିଲାମାନଙ୍କୁ, କୋମଳମତି ପିଲାମାନଙ୍କୁ ଶିକ୍ଷାଦାନ ଦେବାରେ ଆପଣଙ୍କର ଯେଉଁ ଅଭିନବ ପ୍ରୟାସ ସେ ସେମିତି ଉଜ୍ଜୀବିତ ହୋଇ ରହୁ, ଏହା ହିଁ ଆମର କାମନା। ଧନ୍ୟବାଦ।
ନମସ୍କାର।